ନମସ୍କାର ସାଙ୍ଗମାନେ, ମୋର ଫାଷ୍ଟ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଶା କରୁଛି ଯେ ମୋର ଏଇ ପ୍ରଥମ ବ୍ଲଗ୍ରେ ଆପଣ ଟିକେ ମୋତେ ଭଲ ପାଇବା ଦେବେ। ଆଜି ଚୁଲିରେ ରୋଷେଇ କରିବା ପାଣିଆଖିଆ ମାଛ ବେସର। ମୁଁ ତ ମାଛକୁ କଟାକଟି କରିକି ଧୁଆଧୁଇ କରି ପୁରା ପରିଷ୍କାର କରିଦେଇଥିଲି। ଆଉ ଆଜି ଆମର ବର୍ଷା ହିଁ ଜୋରସେ ହେଉଥିଲା। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ଆପଣ ନିଶ୍ଚିତ ଭାବେ କହିବେ। ଆଉ ଚାଲନ୍ତୁ, ଆଜି ମାଛ ଭାଜିବା ମୁଁ ଷ୍ଟାର୍ଟ କରିଦେଲିଣି। ଆଜି ମାଛ ରୋଷେଇ ମୋର ପ୍ରଥମ ଥର ଲଙ୍ଗ୍ ବ୍ଲଗ୍ରେ ମୁଁ ମାଛ ରୋଷେଇ ଅପଲୋଡ଼ କରିବି। ଆପଣମାନେ ଦେଖିକି କମେଣ୍ଟରେ କହିବେ କେମିତି ହେଇଛି। ଆଉ ଆଜି ତ ବର୍ଷା, ମାନେ ଶୁଣିପାରୁଥିବେ କେମିତି ଲଗାତାର ବର୍ଷା ହେଉଛି। ମୁଁ ପୁରା ଭାଜି ଭୁଜିକି ମାଛ ପୁରା ତେଲରେ ପୁରା ଭାଜିଦେଲି। ଭାଜି ଦେଇ ସାରିକି ତାପରେ କଢ଼େଇରେ ଅଳ୍ପ ଟିକେ ଚିନି ପକାଇଲି। ତାପରେ କଲର୍ ଟିକେ ଯେମିତି ଆସିଲା, ତାପରେ ମୁଁ ଗ୍ରାଇଣ୍ଡର୍ କରି ରଖିଥିଲି ଅଦା, ପିଆଜ, ରସୁଣ, ସୋରିଷ, ଜିରା, ଲଙ୍କା। ତାପରେ ତାକୁ ସେ ପେଷ୍ଟକୁ ଦେଲି। ପେଷ୍ଟକୁ ଦେଇ ସାରିଲା ପରେ ମୁଁ କଷିବାକୁ ଲାଗିଲି। ଆଉ ତାପରେ ବର୍ଷା ପାଗରେ ମାଛ ଝୋଳ ତ ବଢ଼ିଆ ଲାଗିବ। ତାପରେ ପାଣିଆଖିଆ ମାଛ ହିଁ ବହୁତ ଭଲ ଲାଗିବ। ଦେଖନ୍ତୁ, ବର୍ଷା କେମିତି ଆମ ଆଡ଼େ ଲଗାତାର ହେଉଛି। ଆପଣଙ୍କ ଆଡ଼େ କେମିତି ବର୍ଷା ହେଉଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ମସଲା କଷିବାକୁ ଲାଗିଲି ମୁଁ। ଆଉ ଏପଟରେ ଚୁଲିରେ ରୋଷେଇ କଲେ ଯେକୌଣସି ଜିନିଷ ଅଧିକା ଭଲ ଲାଗେ। ଆଉ ମୁଁ ବି ଟିକେ ଚୁଲିରେ ରୋଷେଇ କରିବା ପାଇଁ ଭଲ ପାଏ, ଆଉ କାରଣ ଟିକେ ଖାଇଲେ ଟିକେ ଗ୍ୟାସ୍ ଠାରୁ ଚୁଲିର ରୋଷେଇ ଟିକେ ଭଲ ଲାଗେ। ଆଉ ମୁଁ କଷି କଷି କରିଲି। ତାପରେ ଟମାଟୋ ଦୁଇଟା ବି ଯେମିତି ତେଲ ଛାଡ଼ିଲା ମସଲାରୁ, ମୁଁ ଷ୍ଟ୍ରେନରରେ ଦୁଇଟା ଟମାଟୋ ରଖିଥିଲି ଷ୍ଟ୍ରେନରରେ କୋରିକି, ସେଇ ଦୁଇଟା ଟମାଟୋ ମୁଁ ଦେଲି। ଦେଇକି କଷିଲି। କଷା କଷି ଯେମିତି ସରିଲା, ସିଝା ଆଳୁ ଦେଇକି ପୁଣି କଷିବାକୁ ଲାଗିଲି। ବାସ୍, ଏଥର ଭଲସେ କଷା ହେଇ ସାରିଲା ପରେ ଆଉ ଖଣ୍ଡେ ତାପରେ ପାଣି ଦେଲି ଫୁଟିବା ପାଇଁ। ପାଣି ଦେଇ ସାରିଲା ପରେ ଆଉ ତାପରେ ଆମ୍ବୁଲ ଖଣ୍ଡେ ମୁଁ ପକାଇଲି। ତାପରେ ସାଙ୍ଗମାନେ ଜାଣିଛନ୍ତି, ଏଇଟା ଟିକେ ପାଣିଖିଆ ମାଛ ଟିକେ ଭଲ ଲାଗିବ, ଟିକେ କଣ୍ଟା ଅଧିକ କିନ୍ତୁ ଭଲ ଲାଗିବ। ତାପରେ ଯେମିତି ଫୁଟିଗଲା, ତାପରେ ମୁଁ ମାଛକୁ ପକାଇଲି। ମାଛଟା ଟିକେ ମିଠା ଆଉ ତା ଦେହରୁ ଆମ୍ବୁଲ ଦେଲେ ଖଟା ମିଠା ଲାଗିବ, ଟିକେ ଭଲ ଲାଗିବ। ବର୍ଷା ପାଗ, ବର୍ଷା ପାଗକୁ ମାଛ ଝୋଳ। ସାଙ୍ଗମାନେ ଦେଖନ୍ତୁ, ମୋର ମାଛ ଝୋଳ କେମିତି ଆପଣଙ୍କୁ ଲାଗୁଛି, ଆପଣ ନିହାତି ଭାବେ କମେଣ୍ଟ କରିକି କହିବେ। ଆଉ ଧନ୍ୟବାଦ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ।
ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ।
ଦେଖନ୍ତୁ ମୋର ମାଛ ଝୋଳ।
ନମସ୍କାର, ଜୟ ଜଗନ୍ନାଥ।